ଶ୍ରୀ ବିଷ୍ଣବେ ନମଃ। ଆଜି ଆସନ୍ତୁ ଶାଲିଗ୍ରାମଙ୍କର ଉତ୍ପତ୍ତି ବିଷୟରେ ଜାଣିବା। ତ ସମସ୍ତେ ଜାଣନ୍ତି, ଶାଳଗ୍ରାମ ପୂଜା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଏବଂ ଶାଳଗ୍ରାମ ହେଉଛନ୍ତି ସାକ୍ଷାତ ମହାବିଷ୍ଣୁଙ୍କର ସ୍ୱରୂପ। ପରନ୍ତୁ ବର୍ତ୍ତମାନ ବିଭିନ୍ନ ପ୍ରକାର ମାର୍କେଟରେ ଆପଣ ଦେଖିବେ ମାର୍ବଲର ସବୁ ଶାଳଗ୍ରାମ ମୂର୍ତ୍ତି ମିଳନ୍ତି। ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ ପୂଜାରେ। ଏବଂ ବାସ୍ତବିକ ଶାଳଗ୍ରାମ କେଉଁ ସ୍ଥାନରେ ରହିଛନ୍ତି, ମହାଭାରତରେ ସେ ବିଷୟରେ ବର୍ଣ୍ଣନା ମିଳେ। ତ କଣ କୁହନ୍ତି ନା, ଗଣ୍ଡକ୍ୟାಂ ଚୋତ୍ତରେ ତୀରେ ଗିରିରାଜସ୍ୟ ଦକ୍ଷିଣେ ଦଶୟୋଜନ ବିସ୍ତୀର୍ଣ୍ଣಂ ମହାକ୍ଷେତ୍ର ବସୁନ୍ଧରା ଶାଲିଗ୍ରାମ ଭବେଦ୍ଦେବ ଦେବୀ ଦ୍ୱାରାବତୀ ଭବେତ ଉଭୟୋଃ ସଙ୍ଗମୋ ୟତ୍ର ମୁକ୍ତିସ୍ତତ୍ର ନ ସଂଶୟଃ। ଅର୍ଥାତ୍ ଗଣ୍ଡୁକୀ ନଦୀ ଯେଉଁ ରହିଛି, ଗଣ୍ଡୁକୀ ନଦୀ କୂଳରେ ଗଣ୍ଡକ୍ୟାଂ ଚୋତ୍ତରେ ତୀରେ ଗିରିରାଜସ୍ୟ ଦକ୍ଷିଣେ, ଗିରିରାଜ ହିମାଳୟ ଯେଉଁ ରହିଛନ୍ତି ତାଙ୍କର ଦକ୍ଷିଣ ଭାଗରେ ଗଣ୍ଡୁକୀ ନଦୀ ରହିଛି ଏବଂ ଗଣ୍ଡୁକୀ ନଦୀରେ ଗୋଟେ 10 ୟୋଜନ ବିସ୍ତୀର୍ଣ୍ଣ ମହାକ୍ଷେତ୍ର ବସୁନ୍ଧରା, 10 ୟୋଜନ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ଗୋଟିଏ ମହାକ୍ଷେତ୍ର ବସୁନ୍ଧରା ବା ପୃଥିବୀ ରହିଛି। ତ ସେହି କ୍ଷେତ୍ରରେ, ସେହି ନଦୀରେ, ଗଣ୍ଡୁକୀ ନଦୀରେ ଯେଉଁ ଶିଳା ମିଳେ ତାହା ହେଉଛନ୍ତି ବାସ୍ତବ ଶାଳଗ୍ରାମଙ୍କର ସ୍ୱରୂପ। ତାଙ୍କୁ ପୂଜା କରିବା ଦ୍ୱାରା ଅଶେଷ ପାପରୁ ମୋକ୍ଷ ମିଳିଥାଏ ବୋଲି ବିଶ୍ୱାସ ରହିଅଛି। ଏବଂ ସେହି ଶାଳଗ୍ରାମଙ୍କର ଜଳକୁ ଯଦି ଆପଣ ନିତ୍ୟ ସେବନ କରନ୍ତି, ଭୟଙ୍କର ରୋଗ ବ୍ୟାଧିରୁ ଆରୋଗ୍ୟ ହେବା ବିଷୟକ ବର୍ଣ୍ଣନା ମଧ୍ୟ ଦୃଷ୍ଟିଗୋଚର ହୁଏ। ତେଣୁ ସମସ୍ତେ ଗୋଟିଏ ଗୋଟିଏ ଶାଳଗ୍ରାମ ହେଉ ପଛେ ବାସ୍ତବ ଶାଳଗ୍ରାମ ଗୋଟିଏ ଆଣିକି ଗୃହରେ ସ୍ଥାପନ କରିକି ତାକୁ ରଖି ପୂଜା କରିପାରନ୍ତି।